ନାଳରେ ଭାସିଯାଇ ଛାତ୍ର ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ବିଏମ୍ସି କମିଶନରଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଏତଲା ଦେଲା ବିଜେପି। ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବିଜେପି ଘେରିଲା ବିଏମ୍ସି ଅଫିସ। ଶବକୁ ନେଇ ପୁଣି ଆରମ୍ଭ ହୋଇଛି ରାଜନୀତି। ଆରୋପ ପ୍ରତ୍ୟାରୋପ ଭିତରେ ପୁଣି ଉଷ୍ମ ହୋଇଛି ରାଜଧାନୀ ପଲିଟିକ୍ସ। ଭୁବନେଶ୍ୱର ଜିଲ୍ଲା ବିଜେପି ବିଏମ୍ସି ଅଫିସ ଘେରାଉ କରି ନାରାବାଜି କରିଛି। ଗେଟ୍ ଭାଙ୍ଗି ଅଫିସ ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଛି। ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଛି ଦଳ। ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ଡ୍ରେନ୍ ମୁକୁଳା ରହିବା ଓ ମୁକୁଳା ଡ୍ରେନ୍ ମରଣ ଯନ୍ତା ସାଜିବା ପଛରେ ବିଏମ୍ସି ଅଧିକାରୀ ଥିବା ଅଭିଯୋଗ କରି ରାଜଧାନୀକୁ ପକ୍କା ଉଠା କରିଛି ବିଜେପି। ମୃତକଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଓ ବିଏମ୍ସି ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ।
କୋଉଠି ନା କୋଉଠି ପାର୍ବଣ ପୂର୍ବରୁ ଏମାନେ ବଳି ପକାଇଲା ଭଳିଆ, ଭୁବନେଶ୍ୱରବାସୀଙ୍କୁ ବଳି ପକାଇଲା ଭଳିଆ 7ଟି ମୃତ୍ୟୁ କଲେଣି 6 ବର୍ଷ ଭିତରେ। ଏବଂ ଗୋଟିଏ ଗୋଟିଏ ମୃତ୍ୟୁ ପରେ ବିଏମ୍ସି ଘୋଷଣା କରୁଛି ଯେ ଆଉ ଏହାର ପୁନରାବୃତ୍ତି ହେବ ନାହିଁ, ଏ ହେଉଛି ଶେଷ କଥା। ୟା ପରେ ଭୁବନେଶ୍ୱରବାସୀ ଆଉ ପାଣି ସମସ୍ୟା ବା ଡ୍ରେନେଜ୍ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବା ପରବର୍ଷକୁ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି ସବୁ ଡ୍ରେନ୍ ଉପରେ ସ୍ଲାବ୍ ପକାଇବାର ବ୍ୟବସ୍ଥା, ସେ କଥାକୁ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଏବଂ ଆଜି ଆମେ କନକ ଟିଭିରେ ମୁଁ ଦେଖୁଥିଲି, ବିଏମ୍ସିର ପୂର୍ବତନ ମେୟର ଏବଂ ବର୍ତ୍ତମାନର ବିଧାୟକ ସେ କହୁଛନ୍ତି ଯେ ଏ ଅଞ୍ଚଳ ମୋର ନୁହେଁ। ଆଜ୍ଞା, 2 ବର୍ଷ ପୂର୍ବରୁ ତ ଏ ଅଞ୍ଚଳ ଆପଣଙ୍କର ଥିଲା। ଏଠି ଗୋଟେ ମନ୍ତ୍ରୀ ଅଛନ୍ତି, ତାଙ୍କର କ'ଣ ଅଞ୍ଚଳ ନୁହଁ? ଯେମିତି ପୋଲିସ ବାଲାଙ୍କ ଭିତରେ ଭାଗ ବଣ୍ଟା ହୁଏ, ଏ ଏରିଆ ମୋର, ସେ ଏରିଆ ତୋର, ସେଇଭଳିଆ ମଣିଷ ପ୍ରକୃତି ୟାଙ୍କ ଠାରୁ ପଳେଇଛି, ମଣିଷତ୍ୱ ପଳେଇଛି। ଭୁବନେଶ୍ୱରବାସୀଙ୍କୁ କେଉଁଠି ନା କେଉଁଠି ଏମାନେ ଛେଳି ମେଣ୍ଢା ଭଳିଆ ରାଜରାସ୍ତାରେ ବିକ୍ରି କଲା ଭଳିଆ ଆମ ମୁଣ୍ଡକୁ ବିକ୍ରି କରୁଛନ୍ତି ଏବଂ ପ୍ରତିବର୍ଷ ବଳି ଦେଲା ଭଳିଆ ଗୋଟିଏ ଗୋଟିଏ ବଳି ଦେଉଛନ୍ତି।
ଭାବରେ ଏଠି ବିଏମସିକୁ ଆମେ ଦାୟୀ କରିବୁ। କେବଳ ବିଏମସି ନୁହଁ, ବିଏମସି ଏକମାତ୍ର ଗୋଟେ ସଂସ୍ଥା ମାତ୍ର, କିନ୍ତୁ 21 ବର୍ଷର ଯେଉଁ ସ୍ମାର୍ଟ ସିଟିର ଚିତ୍ର ଆପଣମାନେ କାଲି ଦେଖିଛନ୍ତି, ତାର କରୁଣ ଦୃଶ୍ୟ ଦେଖିଛନ୍ତି, ଯାହାକି ଗୋଟେ ମା ପାଖରୁ ତା ଛୁଆକୁ ଛଡ଼େଇ ନେଇଛି। ଆମ ଦାବି ଏ ସରକାର ବରଖାସ୍ତ ହଉ, ବିଏମସି କମିଶନର ଗିରଫ ହୁଅନ୍ତୁ।
ଏଠି ଡ୍ରେନ୍ ଖୋଲା ଡ୍ରେନ୍ କରିକିରି ପ୍ରତିବର୍ଷ ଏଠି ଲୋକେ ମରୁଛନ୍ତି, ଇଏ ଲୋକ ହତ୍ୟା କରୁଛନ୍ତି। ଏ ମହାନଗର ନିଗମ, ଏ ସରକାରର ପ୍ରଶାସନିକ ଅଧିକାରୀମାନେ ବାର ବାର କହିଲା ପରେ ମଧ୍ୟ ଚେତା ପଶୁନି, ବେପରୁଆ ମନୋଭାବ। ଇଏ ବନ୍ଧା ହେବା ଦରକାର। ଏବଂ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ଡ୍ରେନ୍ ତିଆରି କରିବାଠୁ ଆରମ୍ଭ କରି ଡ୍ରେନ୍ ଖୋଲା ଡ୍ରେନ୍ ଛାଡ଼ିବା, ଦାୟୀ ସମ୍ପୂର୍ଣ୍ଣ ଭାବେ ଏ ବିଏମ୍ସିର ଅଧିକାରୀ ଏବଂ ଏଠି ବିଭାଗୀୟ କର୍ତ୍ତୃପକ୍ଷ ଯେଉଁ ବିଭାଗ ଗୁଡ଼ିକ ଅଛି ରାଜଧାନୀ ବିକାଶ କାମରେ ଲାଗିଛନ୍ତି ଆଉ ଲୁଟିକିରି ଖାଉଛନ୍ତି ବିକାଶ ନାଁରେ, ସେ ସମସ୍ତେ ଦାୟୀ।
ସେପଟେ ମୃତ ଜ୍ୟୋତିପ୍ରକାଶ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଘୋଷଣା ହୋଇଛି। ରିଲିଫ କୋଡ୍ ଅନୁଯାୟୀ ଏହି କ୍ଷତିପୂରଣ ରାଶି ମିଳିବ ବୋଲି ସୂଚନା ଦେଇଛନ୍ତି ଅଶୋକ ପଣ୍ଡା। ତେବେ ଏଠି ପ୍ରଶ୍ନ ଉଠୁଛି, ଘଟଣା ଘଟିବା ପରେ ତତ୍ପରତା ଦେଖାଉଥିବା ନେତାଏ ଆଗରୁ ଯାଆନ୍ତି କୁଆଡ଼େ? ପାଦେ ପାଦରେ ମୃତ୍ୟୁର ଧମକ ଦେଉଥିବା ରାଜଧାନୀର ଡ୍ରେନ୍ କାହିଁକି ପଡୁଛି ମୁକୁଳା? ଏ ଅବହେଳାର ଉତ୍ତରଦାୟିତ୍ୱ ମୁଣ୍ଡକୁ ନେବ କିଏ?
ସ୍ମାର୍ଟ ସିଟିର ସ୍ୱପ୍ନରେ ଭୁବନେଶ୍ୱରର ଭବିଷ୍ୟତ, ଓଡ଼ିଶାର ବିଶ୍ୱାସ, ଓଡ଼ିଶାର ଭାଗ୍ୟ ସବୁକିଛି ଏଇ ଡ୍ରେନ୍ ପାଣିରେ ଭାସିଯାଏ। କୁହାଯାଇପାରେ ରାଜନୀତି ହୁଏ, ରାଜନୀତିର ରଙ୍ଗ ଦେଖାଯାଇପାରେ, କିନ୍ତୁ ଏହାର ସଲ୍ୟୁସନ୍ କ'ଣ? What is the solution? Solution କେଉଁଠି, କେତେବେଳେ, କିଏ ଦେଇପାରିବ? ଏ ତମାମ ଚିତ୍ରକୁ ନେଇ ଯଦି ଆମେ ଦେଖିବା, ତାହେଲେ ଯେତେବେଳେ ନେତାମାନଙ୍କ ଉପରେ ଭରସା ବିଶ୍ୱାସ ଉଠିଯାଏ, ସେତେବେଳେ ପ୍ରଶାସକମାନଙ୍କ ଉପରେ ବିଶ୍ୱାସ ଜନ୍ମିବା ଆରମ୍ଭ ହୁଏ। କିନ୍ତୁ ଯେତେବେଳେ ପ୍ରଶାସକଙ୍କ ଉପରୁ, ବ୍ୟବସ୍ଥାପକ ଉପରୁ ଯେତେବେଳେ ପ୍ରଶାସନଟାକୁ ନ୍ୟାୟ ପାଇବା ଯେତେବେଳେ ମୁସ୍କିଲ ହେଇଯାଏ, ସେତେବେଳେ ଲୋକେ ସାଧାରଣତଃ ରାଜରାସ୍ତାକୁ ଆସନ୍ତି। ଆଉ ଆଜି ରାଜରାସ୍ତାକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଛି, ସେତେବେଳେ ଦେଖାଯାଇପାରେ ଚିତ୍ର ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି। ଭୁବନେଶ୍ୱର ମହାନଗର ନିଗମର ନିର୍ବାଚନ ପୂର୍ବରୁ ଏଭଳି ଏକ ଅଭାବନୀୟ ଚିତ୍ର ବିଜୁ ଜନତା ଦଳ ପାଇଁ ବୁମେରାଙ୍ଗ ହେବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।